ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ସର ଆମେ ପିଲାମାନେ ଚତୁର୍ଥ ଭିଡ଼ିଓ ମଧ୍ୟ ସାରି ଦେଇଥିଲେ। ୟୁନିଟ୍ 5କୁ ଯିବା ଆଜି। ତେଣୁ ସମସ୍ତେ ଯେଉଁମାନେ ବି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ ଅଲ୍ କରିଦେବେ। ତ ବେଲ୍ ଆଇକନ୍ ଅଲ୍ କରିବା ବି ଦରକାର ନାହିଁ, କାହିଁକିନା ସବସ୍କ୍ରାଇବ୍ କରିଦେଲେ ତୁମକୁ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ତୁମକୁ ପହଞ୍ଚିଯିବ। ଦେଖ ପିଲାମାନେ, ଏଇଠି do you know warm ଅପ୍ରେ ପଢ଼ିବା। Do you know the WHO? WHOକୁ ଜାଣିଛ କି? World Health Organization. The World Health Organization is the specialized agency. ଏଇଟା ଗୋଟିଏ ଏଜେନ୍ସି, ଗୋଟିଏ ସଂସ୍ଥା, ୟୁନାଇଟେଡ୍ ନେସନ୍ସର ଗୋଟିଏ ସଂସ୍ଥା that is concerned with international public health. ତ ଆନ୍ତର୍ଜାତୀୟ ପବ୍ଲିକ୍ ହେଲ୍ଥ କଥା ବୁଝେ। Read the following unit of text and note the contributions of WHO. ଏ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଅବଦାନ ଇରାଡିକେଟିଂ ବା ଏ ଯେଉଁ ପୋଲିଓକୁ ଦୂରୀକରଣ ପାଇଁ କେମିତି କେମିତି ଦୂରୀକରଣ କଲା WHO, ଆମେ ସେଟା ପଢ଼ିବା। ଦ ଟେକ୍ସଟଟାକୁ ପଢ଼ିବା। ଦ ଡିବେଟ୍ ବିଟୱିନ୍, ଡିବେଟ୍ ମାନେ କ'ଣ? ବିତର୍କ, ନାଇଁ କି? ବିତର୍କ, ଡିବେଟ୍ ମାନେ ବିତର୍କ। The debate between safety and cost, ମାନେ ନିରାପଦ କେଉଁଠି, କେଉଁ ଭ୍ୟାକ୍ସିନ୍ରେ, ଆଉ କଷ୍ଟ କେତେ ପଇସା, କେଉଁଟାରେ କେତେ ପଇସା ଖର୍ଚ୍ଚ ହେଉଛି। ତ will continue, ସେଇଟା ଚାଲିବ। ବଟ୍ we are ଫର୍ଚୁନେଟ୍, ମାନେ ସେ ଡିବେଟ୍ ତ ଚାଲିବ, କିନ୍ତୁ we are ଫର୍ଚୁନେଟ୍, ଆମେ ବହୁତ ମାନେ ଭାଗ୍ୟର କଥା ଯେ have two good alternatives to those from, ମାନେ ଦୁଇଟି ପ୍ରତିଷେଧକ ଆମେ ପାଇଛୁ, ଯେଉଁଟାକି ସକ୍ ଭ୍ୟାକ୍ସିନ୍ ଆଉ ଗୋଟିଏ ଓରାଲ୍ ଭ୍ୟାକ୍ସିନ୍, ନାଇଁ କି? Both vaccines are currently in use throughout the world, ମାନେ ପୁରା ପୃଥିବୀରେ ଏଟାକୁ ବ୍ୟବହାର କରାଯାଉଛି। ଇନ୍ the United states, ମାନେ ଆମେରିକାରେ, ଦ ସାବିନ୍ ଭ୍ୟାକ୍ସିନ୍, ଯେଉଁଟାକି ଓରାଲ୍ ଭ୍ୟାକ୍ସିନ୍ଟା, is use almost exclusively, ପ୍ରାୟତଃ ଦିଆଯାଉଛି। ଇନ୍ ଅଦର କଣ୍ଟ୍ରିଜ୍, ଅନ୍ୟ ଦେଶ ଗୁଡ଼ିକରେ, the Salk vaccine is preferred, ମାନେ ସକ୍ ଭ୍ୟାକ୍ସିନ୍ଟା ଯେଉଁଟାକି ଇଞ୍ଜେକ୍ସନ୍ ମାଧ୍ୟମରେ ସେଇଟା ଦିଆଯାଉଛି। ରିସର୍ଚ୍ଚ କଣ୍ଟିନ୍ୟୁଜ୍, ରିସର୍ଚ୍ଚ ମଧ୍ୟ କଣ୍ଟିନ୍ୟୁ ହେଉଛି, to improve these vaccines. More effective culturing and purification technique. ଆଉ ଥରେ ବାରମ୍ବାର ରିସର୍ଚ୍ଚ କଲେ କ'ଣ ହେବ? ମାନେ ପ୍ୟୁରିଫିକେସନ୍ ଟେକ୍ନିକ୍, ମାନେ ବାରମ୍ବାର ଶୁଦ୍ଧତା ମାନେ ହେବ ଏଇ ଯେଉଁ ଭ୍ୟାକ୍ସିନ୍ ଉପରେ। ତେଣୁ ସେ ଟେକ୍ନିକ୍ ଗୁଡ଼ିକ, କୌଶଳ ଗୁଡ଼ିକ ଡେଭଲପ୍ କରାଯାଉଛି, have been developed, allowing the vaccines to induce higher level of antibodies formation. ଯେମିତିକି ଏଇ ଯେଉଁ ଭ୍ୟାକ୍ସିନ୍ କ'ଣ କରିବ ନା ହାୟର ଲେଭେଲ୍, ମାନେ ଅଧିକ ଆଣ୍ଟିବଡି ଫର୍ମେସନ୍ କରିବ। ଆଣ୍ଟିବଡି ମାନେ ଫାଇଟ୍ କରିବାର, ମାନେ ସେଇ ଯେଉଁ ରୋଗ ପ୍ରତିଷେଧକ, ମାନେ ସଂଘର୍ଷ କରିବାର ଶକ୍ତି, ଏ ଯେଉଁଟାକୁ ଆଣ୍ଟିବଡି କୁହାଯାଏ। In the exciting research field of recombinant biotechnology, okay, ତ ରିକମ୍ବିନେଣ୍ଟ ବାୟୋଟେକ୍ନୋଲୋଜି ଏଠି ପିଲାମାନେ ଦେଖ। ତ ରିକମ୍ବିନେଣ୍ଟ ବାୟୋଟେକ୍ନୋଲୋଜି କ'ଣ ନା ପ୍ରତିଷେଧକ ପ୍ରସ୍ତୁତିର ଉନ୍ନତ ପ୍ରକ୍ରିୟା। Okay, an advanced process of vaccine production. ଗୋଟେ advance process of vaccine production, ସେଇଟାକୁ କହନ୍ତି ରିକମ୍ବିନାଣ୍ଟ ବାୟୋଟେକ୍ନୋଲୋଜି। ସେଇ ପ୍ରୋସେସ୍ରେ, ସେଇ ରିସର୍ଚ୍ଚରେ ସାଇଣ୍ଟିଷ୍ଟ ଆର୍ ଅଲସୋ ଆଟେମ୍ପଟିଂ, ସେମାନେ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ, genetic alteration of the polio virus, ମାନେ ପୋଲିଓ ଭାଇରସର ଜେନେଟିକ୍ ଅଲ୍ଟରେସନ୍। ଜେନେଟିକ୍ ଅଲ୍ଟରେସନ୍ ମାନେ ଜେନେଟିକ୍, ତା ଜିନ୍ଟାକୁ ଚେଞ୍ଜ କରିଦେବେ। ଓକେ, ଜିନ୍ଟାକୁ ଚେଞ୍ଜ କରିଦେବା ପାଇଁ ସେମାନେ ଚାହୁଁଛନ୍ତି। ରିସର୍ଚ୍ଚର ଆର୍ ୟୁଜିଂ କ'ଣ ନା ଏସ୍କେରିଚିଆ କୋଲି। ଏସ୍କେରିଚିଆ କୋଲି କ'ଣ ନା a common bacterium that inhabits the gastrointestinal କ'ଣ gastrointestinal tract of humans, okay. ସେ ଯେଉଁ ଗ୍ୟାଷ୍ଟ୍ରୋ ମାନେ ଏ ଯେଉଁ ପେଟରେ ଅନ୍ତନାଳୀରେ ଯେଉଁ ହେଉଛି, ତ ତାକୁ ପୁରା ସେ ଯେଉଁ ବ୍ୟାକ୍ଟେରିଆ, କମନ୍ ବ୍ୟାକ୍ଟେରିଆ ଯେଉଁଟାକି ତାକୁ ପ୍ରୋଟେଷ୍ଟ କରିବ। ଓକେ, ତ ସେଇଟା ରିସର୍ଚ୍ଚର ମାନେ ରିସର୍ଚ୍ଚ କରୁଥିଲେ। Host for bacterial gene cloning. ତ ବ୍ୟାକ୍ଟେରିଆଲ ଜିନ୍ କ୍ଲୋନିଂ ମାନେ କ'ଣ ନା ଏଇ ଯେଉଁ ଜିନୀୟ ପ୍ରତିରୂପ ସୃଷ୍ଟି ପ୍ରକ୍ରିୟା, ଜିନୀୟ ପ୍ରତିରୂପ ସୃଷ୍ଟି ପ୍ରକ୍ରିୟା, ମାନେ ପ୍ରକ୍ରିୟା, ତ ଯେଉଁଟାକି ଟୋଟାଲି ମାନେ ସେ ପୋଲିଓକୁ ସଫା କରିଦେବ। Work is being done to take the genes of polio virus, polio ଭାଇରସର ଜିନ୍ ନେଇକରି, which code of the synthesis of the viral capsid, the problem coat of virus particle. ତ ଭାଇରସ୍ ପାର୍ଟିକଲର ମେନ୍ ଜିନିଷ କ'ଣ? ଏଇ ଯେଉଁ ପୋଲିଓର ଜିନ୍ଟା, And to combine it with E. coli genes. E. coli ଜିନ୍ରେ combine କରିବା। The E. coli can then synthesize viral capsid proteins to be used in making a vaccine. ତେଣୁ ଏଇ ଯେଉଁ ସିନ୍ଥେସାଇଜ୍ ହେଲେ, ଦୁଇଟା ଯାକ ମିଶାଇ ଦେଲେ ନାଇଁ, ଜିନ୍, ପୋଲିଓର ଜିନ୍ ଆଉ ଇ କୋଲି ଜିନ୍ ଦୁଇଟା ଯାକ ମିଶାଇ ଦେଲେ କ'ଣ ହେବ ନା ଗୋଟେ ନୂତନ ଭ୍ୟାକ୍ସିନ୍ ହେବ, ଯେଉଁଟାକି ବହୁତ ଶୁଦ୍ଧ ଭ୍ୟାକ୍ସିନ୍ ହେବ। This latter approach eliminates, ଦୂର କରିଦେବ, ଏନି ପସିବିଲିଟି ଅଫ୍ ଭାଇରସ୍। ଆଉ ପସିବଲ୍ ଭାଇରସ୍ ପସିବିଲିଟିକୁ, ମାନେ ଭୂତାଣୁ ଆଉ ହେବାର ପସିବିଲିଟିକୁ ଦୂର କରିଦେବ, infecting the vaccinated patient because the vaccine contains only a part of the virus, excluding potentially dangerous content. ତେଣୁ ଭ୍ୟାକ୍ସିନ୍ଟା ଏକ କୋଲି କେବଳ ପାର୍ଟ ଅଫ୍ the ଭାଇରସ୍ଟା ଅଛି, ଯାହାଫଳରେ କି ପୁରା ଦୂର କରିଦେବ ଏଇ ପୋଲିଓକୁ। The discovery and use of polio vaccines has all but eliminated polio in Americans. ତ ଏଇ ଯେଉଁ ନୂଆ ପୋଲିଓ ଭ୍ୟାକ୍ସିନ୍ ସୃଷ୍ଟି ହେଲା, ଯେଉଁଟାକି ଏଲିମିନେଟ୍ ମାନେ ଦୂର କରିଦେଲା ପୋଲିଓକୁ। କେଉଁଠି ନା ଆମେରିକାରେ ଦୂର କରିଦେଲା, ନାଇଁ କି? In 1960 there were, 1960ରେ there were 2525 cases of polio in United States America. United ଷ୍ଟେଟ୍ସରେ 2525ଟି ମାତ୍ର କେସ୍ ଦେଖାଯାଇଥିଲା। ବାଇ 1965 ମାତ୍ର 61 ମାନେ କେସେସ୍ ଦେଖାଗଲା ପୋଲିଓ କେସେସ୍। ଆଉ between 1980s and 90, cases average to 8 per year. ବର୍ଷକୁ ମାତ୍ର ଆଠଟି ପୋଲିଓ କେସ୍ ଦେଖାଗଲା and most of those were induced by vaccination. ଆଉ ଏଇ ଯେଉଁ ମାନେ କେବଳ ଆଠଟି ଯେଉଁ ଦେଖାଗଲା, କେବଳ ସେ ଭ୍ୟାକ୍ସିନେସନ୍ରୁ ହିଁ ଆସିଥିଲା, ଭ୍ୟାକ୍ସିନେସନ୍ ରୁ ହିଁ ଆସିଥିଲା। There has not been a single case of polio caused by wild virus. ମାନେ ଭାଇରସ୍ ବା ଭୂତାଣୁ ଜନିତ କୌଣସି ରୋଗ ଆଉ ଦେଖାଗଲାନି 1979 ପରଠାରୁ, okay, with a rare case reported each year from persons coming into the country carrying the virus. ତ ଅଲଗା ଦେଶରୁ ଭାଇରସକୁ ବୋହି ନେଇ ଏମିତି କାଁ ଭାଁ ଦେଖାଗଲା। 1994, 1994ରେ polio was declared eradicated in all of the Americans. ମାନେ ଆମେରିକାରେ ପୁରା ମାନେ ଚାଲିଯାଇଛି ବୋଲି 1994 ମସିହାରେ ଡିକ୍ଲେୟାର ହେଇଗଲା। In 1988, the World Health Organization, World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ଯେଉଁଟାକି ଏ ଗୋଟେ set a goal eradication of polio, ମାନେ ପୋଲିଓମାଇଲାଇଟିସ୍ ବା polio from the entire world by the year 2000, ବା ମାନେ 2000 ଭିତରେ, ମାନେ ମସିହା ଭିତରେ ଯେମିତିକି ପୃଥିବୀର ଚାରିଆଡ଼େ ପୋଲିଓକୁ ଦୂର କରିଦେବ, ସେଇଟା ମାନେ ସଂକଳ୍ପ ଭରିଲା। This is theoretically possible since, ଏଇଟା କେବଳ ତତ୍ତ୍ୱରେ, କେବଳ ଆଲୋଚନାରେ ପସିବୁଲ୍, ସିନ୍ସ କାହିଁକି ନା polio virus is found only in humans and humans can be immunized, okay. ତ ପୋଲିଓ ଭାଇରସ୍ ମାନେ କେବଳ ମଣିଷ ଭିତରେ ମାନେ ଦେଖାଯାଏ and humans can be immunized, ମାନେ ମଣିଷ କ'ଣ ତାଙ୍କୁ ଇମ୍ୟୁନାଇଜ୍ଡ କରିହେବ ବା ମଣିଷ ତାଙ୍କର ପ୍ରତିଷେଧକ ପାଇପାରିବେ। Smallpox was the first disease, smallpox ହେଉଛି ପ୍ରଥମ ରୋଗ in history to be eradicated. ଏଇଟା ମନେ ରଖିଥାଅ ଯେ ସ୍ମଲ୍ ପକ୍ସ ହେଉଛି ପ୍ରଥମ ରୋଗ ଯେଉଁଟାକି ତଥାପି ଇରାଡିକେଟ୍ ମାନେ ହେଲା। Smallpox was the first disease in history to be eradicated, ମାନେ ପରେ ସମୂଳରୁ ଧ୍ୱଂସ କରିଦିଆଯାଇଥିଲା ସ୍ମଲ୍ ପକ୍ସକୁ। ଆଉ it seems likely that the polio could be follow in the footsteps. The polio ଏଇ ସ୍ମଲ୍ ପକ୍ସ ପରେ ପରେ ମାନେ ପୋଲିଓ ହେଉଛି ସେକେଣ୍ଡ, ଯେଉଁଟାକି ଦ୍ୱିତୀୟ ନାଇଁ କି, ମାନେ ଯେଉଁଟାକି ଇରାଡିକେଟ୍ ପୃଥିବୀରୁ କରାଯାଇଥିଲା। ଓକେ, ତେଣୁ ପିଲାମାନେ, ଆମେ ସାରିଦେଲେ ଏଇ ଯେଉଁ ଚାପ୍ଟରଟିକୁ। ତା ମାନେ ଏଇଟା ହେଉଛି ପଞ୍ଚମ ୟୁନିଟ୍। ତେଣୁ ସମସ୍ତେ ବୁଝିଯାଇଥିବ। Thank you very much ସମସ୍ତଙ୍କୁ। ରହିଲି, ଏମିତି ଯୋଡ଼ି ରୁହ ଚ୍ୟାନେଲ୍ ସହିତ ଏବଂ ସାଙ୍ଗମାନଙ୍କୁ ଯୋଡ଼। ଓକେ, ଆମେ ପଢ଼ିବା, ବଢ଼ିବା। ବନ୍ଦେ ଉତ୍କଳ ଜନନୀ।